ଭାବନ୍ତୁ ଥରେ, ଆପଣଙ୍କ ଘରେ କାହାର ଅଚାନକ ହାର୍ଟ ରେଟ୍ କମିଯାଉଛି, ଆଇସିୟୁ ବେଡ୍ ଦରକାର। ଜିଲ୍ଲାର ସବୁଠାରୁ ବଡ଼ ସରକାରୀ ହସ୍ପିଟାଲ କହୁଛି, ଆମ ପାଖରେ ଆଇସିୟୁ ବେଡ୍ ଖାଲି ନାହିଁ। ଏହା କୌଣସି କାଳ୍ପନିକ କାହାଣୀ ନୁହେଁ। ବାଲେଶ୍ୱରର ଶକୁନ୍ତଳା ଗିରିଙ୍କ ସହିତ ଠିକ୍ ଏହା ହିଁ ଘଟିଥିଲା।
ଖାଉଟିଆ ସରକାର 2 କୋଟି 35 ଲକ୍ଷ ଟଙ୍କାର ପଖାଳ ଖାଉଛନ୍ତି, ବାକି ଆମ ବାଲେଶ୍ୱର ହସ୍ପିଟାଲର ଗୋଟେ ଆଇସିୟୁ ନାହିଁ। ସିରିୟସ୍ ପେସେଣ୍ଟ ଏବେ କରିବେ କ'ଣ?
ଚିକିତ୍ସା ପାଇଁ ତାଙ୍କୁ ଆଇସିୟୁ ବେଡ୍ ଦରକାର ଥିଲା। ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜରେ ଆଇସିୟୁ ବେଡ୍ ଖାଲି ନାହିଁ। ଡିଷ୍ଟ୍ରିକ୍ଟ ହେଲ୍ଥ ହେଡକ୍ୱାର୍ଟର ବା ଡିଏଚ୍ଏଚ୍ରେ ବି ସମାନ ଅବସ୍ଥା। ଶେଷରେ ତାଙ୍କୁ ବାଲେଶ୍ୱର ଠାରୁ 200 କିଲୋମିଟର ଦୂର କଟକ ବଡ଼ ଡାକ୍ତରଖାନାକୁ ରେଫର କରାଗଲା। ହେଲେ କଟକରେ କ'ଣ ହେଲା? ସେଠି ବି ଆଇସିୟୁରେ ବେଡ୍ ମିଳିଲାନି। ଜଣେ ଗୁରୁତର ରୋଗୀକୁ 2 ଦିନ କାଳ ଜେନେରାଲ ୱାର୍ଡରେ ରଖିବାକୁ ପଡ଼ିଲା। ସାଧାରଣ ବ୍ଲଡ ପାଇଁ ନେତା ମନ୍ତ୍ରୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବାକୁ ପଡ଼ିଲା। ଆଉ ଶେଷରେ ସିଷ୍ଟମର ଏହି ଅବହେଳା ପାଇଁ ଶକୁନ୍ତଳା ଗିରି ସବୁଦିନ ପାଇଁ ଆଖି ବୁଜିଦେଲେ। ଆଉ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଦାବି କରୁଛନ୍ତି। ତାହେଲେ ବାଲେଶ୍ୱର ଭଳି ଏତେ ବଡ଼ ଜିଲ୍ଲାରେ ବଡ଼ ମେଡିକାଲ ଥାଇ ବି ଲୋକମାନଙ୍କୁ କଟକ କ'ଣ ପାଇଁ ଦୌଡ଼ିବାକୁ ପଡୁଛି? ଧନୀ ଲୋକ ତ ପ୍ରାଇଭେଟ ହସ୍ପିଟାଲ ଚାଲିଯିବେ, କିନ୍ତୁ ଜଣେ ଗରିବ, ମଧ୍ୟବିତ୍ତ ଆଉ ସାଧାରଣ ମଣିଷ ଜୀବନ ବଞ୍ଚାଇବାକୁ କୁଆଡ଼େ ଦୌଡ଼ିବ? ଯଦି ଆଜି ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ନ ପଚାରିବା, ତାହେଲେ କାଲିକୁ ଆମ ଭିତରୁ ଯେ କେହି ବି ଏ ସିଷ୍ଟମର ଶିକାର ହୋଇପାରନ୍ତି। ଏ ଭିଡିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଖରେ ପହଞ୍ଚାନ୍ତୁ। ନିଜ ଆଖି ଖୋଲିବା ପାଇଁ ସେମାନେ ଭିଡିଓ ଦେଖିବାର ନିତ୍ୟାନ୍ତ ଆବଶ୍ୟକତା ଅଛି। ଏବଂ ଆପଣଙ୍କ ମତାମତ ଏଇ ଘଟଣାଟିକୁ ନେଇ କ'ଣ, କମେଣ୍ଟରେ ଲେଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।